ଜଗଜ୍ଜନନୀ, ମହିଷା ମର୍ଦ୍ଦିନୀ, ସିଂହ ବାହିନୀ, ଖଡ଼ଗଡ଼ ନାଶିନୀ, ଶାଳିଆ ସାପୁଆ କୋଳେ ତାର ଜନ୍ମ। ଚିଲିକା ତା ପାଖରେ ଅଛି, ଶାଳିଆ ଜଙ୍ଗଲ ଅଛି, ସୋଲରୀ ପାହାଡ଼ ଅଛି, ଭାଲରୀ ପାହାଡ଼ ଅଛି। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମା ରଖିଛି। ଭେଟମାସିଆ ଯେଉଁମାନେ ଦେଖନ୍ତି, ତାଙ୍କର ମନରେ ଯାହା ଥାଏ ତା ପୂର୍ଣ୍ଣ କରନ୍ତି। ପୁଅ, ଝିଅ, ନାତି ନାତୁଣୀ, ସକଳ ପରିବାରର ମଙ୍ଗଳ କରନ୍ତି ମା ଜଗତଜନନୀ ଭଗବତୀ। ଯେତେବେଳେ ଭେଟମାସିଆ ଦେଖିବାକୁ ହଜାର ହଜାର ଲୋକ ଆସନ୍ତି, ମନରେ ଯାହା ଭାବନ୍ତି ତା ପୂର୍ଣ୍ଣ କରନ୍ତି। ମା ତାକୁ ଘଣ୍ଟ ଘୋଡ଼େଇ ରଖିକି ସକଳ କାର୍ଯ୍ୟ ସିଦ୍ଧ କରେ, ସକଳ ପରିବାରର ମଙ୍ଗଳ କରେ। ଯେତେବେଳେ ଯାହା ମାନସିକ କରିଥିବ ତା ପୂର୍ଣ୍ଣ କରେ ମା ଭଗବତୀ।
ଆଉ ଗୋଟେ କଥା, ଯେଉଁ ଆମର ରହିଛି ଏଠି, ଯେଉଁ ବଳିଜେନା ଯିଏ ଅଛନ୍ତି ମାଆଙ୍କର ଯେଉଁ ଅଙ୍ଗଲାଗି ସେବକ, ଯେଉଁ ତାଙ୍କୁ ନେଇକି ମଧ୍ୟ ଗୋଟେ ପରମ୍ପରା କେମିତି ଆମର ବଳିଜେନା ଯେମିତି ଆମର ଗଭୀର ଗୃହରେ ଅଛନ୍ତି କି, ମାନେ ଶାରଦ ପୂଜା ଟାଇମ୍ରେ ତାଙ୍କେ ନିଜେ ସମର୍ପଣ ମାଆଙ୍କୁ କରନ୍ତି, ଏଇଟା?
ମା ବଳିଜିନା ହେଉଛି କରେଣ୍ଟ ଶକ୍ତି ମା। ତା ମା ଯେତେବେଳେ ଗୋଟେ ପୁଅ ରହିଲା, ଆନ୍ଧ୍ରପ୍ରଦେଶ ଚାଲିଗଲା। ମା ଭଗବତୀର ବୁଢ଼ୀ ବେଶରେ ଯାଇ ପହଞ୍ଚିଲା। ପୁଅ, କୁଆଡ଼େ ଯାଉଛୁ? ନା, ମୁଁ ଆନ୍ଧ୍ରପ୍ରଦେଶ ଯାଉଛି, ଆଉ ମୋର ତ ପୁଅ ଝିଅ କେହି ନାହିଁ, ଗୋଟେ ବୋଲି ବାଳକ ମୁଁ ଧରିକି ଯାଉଛି। ଗଲା ପରେ ମା ତାକୁ ଭୟଙ୍କର ରୂପ ଦେଖାଇଲା। ମୁଣ୍ଡିଆ ମାରି ମାର ସ୍ତୁତି ପ୍ରଦାନ କରି ବଳିନା ତା କାର୍ଯ୍ୟ ସେ କରୁଛି। ତାର ଗୋଟେ ବୋଲି ସନ୍ତାନ ରହୁଛି, ତାର ମନସ୍କାମନା ପୂର୍ଣ୍ଣ ହେଉଛି। ମାମଣିଆ ମୁଣ୍ଡିଆ ପାଖରେ ତାର ଘର। ମା ଭଗବତୀ ତାକୁ ଅମୃତ ଦୃଷ୍ଟିରେ ଅନେଇ ସହସ୍ରକୁ ବରଣ ଦିନ ସିଏ ଆସିବ, କୁମାର ପୂର୍ଣ୍ଣିମା ଦିନ କିଏ ନ ଦେଖିକି ତାକୁ ଚାଲିଯିବ।